ତହିଁ ଧୀବର, ଶୁଣିଲେଣି ପଥରେ ପତର ବଳା। ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ଦର୍ଶକ ବନ୍ଧୁ, ଏ ଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କବିତାର ଏକ ପଦ୍ୟ। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଞ୍ଜନଗରରେ ତାଙ୍କର ଜନ୍ମ। ଆମର ଏଇ ଓଡ଼ଗାଁ ରଘୁନାଥଙ୍କ ଆଶୀର୍ବାଦରେ ଆଶୀର୍ବାଦିତ ହୋଇ ତାଙ୍କ ଲେଖନୀରୁ ବହୁ କାବ୍ୟ କବିତା ଆପେ ଆପେ ବାହାରି ଆସିଛି। ସେ ଏଇ ଓଡ଼ଗାଁ ରଘୁନାଥଙ୍କର ଜଣେ ପରମ ଭକ୍ତ ଥିଲେ। ଓଡ଼ଗାଁ ଲୋକେ ବିଶ୍ୱାସ କରନ୍ତି ଯେ ଯଦି ରଘୁନାଥଙ୍କ ଆଶୀର୍ବାଦ ନାହିଁ, ତାହେଲେ ଜଣେ ଓଡ଼ଗାଁରେ ଘର ଖଣ୍ଡେ କରିପାରିବ ନାହିଁ। ତ ଏଇ ଓଡ଼ଗାଁରେ ଯଦି ଗୋଟେ ଗଛରୁ ପତ୍ର ମଧ୍ୟ ହଲୁଛି, ତାହେଲେ ଏ ରଘୁନାଥଙ୍କ ଆଶୀର୍ବାଦ। ତାଙ୍କ ଆଶୀର୍ବାଦରେ ଏଠି 9 ଦିନ ଧରି ରାମନବମୀ ନାମରେ ଏକ ଯାତ୍ରା ହୁଏ। ଏହି ଯାତ୍ରାରେ ଲୋକେ ଆସନ୍ତି, ଦେବୀଙ୍କୁ ଦେବାଦେବୀଙ୍କୁ ଦର୍ଶନ କରନ୍ତି ଏବଂ ଜୀବନର ସମସ୍ତ ଦୁଃଖକୁ ଭୁଲିଯାଇ ଏଇ ଯାତ୍ରା ଭିତରେ ନିଜକୁ ହଜେଇ ଦିଅନ୍ତି। ଏଇ ଯାତ୍ରା ଭିଡ଼ ଭିତରେ ନିଜକୁ ହଜେଇ ଦେବାର ମଜା ଅତୀବ ନିଆରା। ଏହି ଓଡ଼ଗାଁ ମନ୍ଦିରଟିର କାରୁକାର୍ଯ୍ୟ ଅତୀବ ପ୍ରଶଂସନୀୟ। ଯେକୌଣସି ଦୂର ପାହାଡ଼ ଉପରୁ ଦେଖିଲେ ମଧ୍ୟ ମନ୍ଦିରଟି ଦୃଶ୍ୟମାନ ହୁଏ। ରଘୁନାଥଙ୍କ ସମେତ ଏଠି ମଧ୍ୟ ଅନେକ ଦେବାଦେବୀ ସ୍ଥାନ ପାଇଛନ୍ତି ଏବଂ ସେମାନେ ରଘୁନାଥଙ୍କ ବାସସ୍ଥାନରେ ସ୍ଥାନିତ ହୋଇଥିବାରୁ ନିଜକୁ ଧନ୍ୟ ମନେ ମଧ୍ୟ କରୁଛନ୍ତି। ଯେପରିକି ନବଗ୍ରହ ଏଠି ମଧ୍ୟ ସ୍ଥାନିତ ହୋଇଛନ୍ତି। ଏହି ମନ୍ଦିର ଭିତରେ ଥରେ ଭ୍ରମଣ କରି ସମସ୍ତ ଦେବାଦେବୀଙ୍କୁ ଦେଖିଲେ ମଣିଷ ଆତ୍ମସନ୍ତୋଷ ଲାଭ କରିଥାଏ। ରାମଚନ୍ଦ୍ରଙ୍କ ସାହସିକତା ପୁରାଣ ବର୍ଣ୍ଣିତ, ତାଙ୍କ ସହନଶୀଳତା ମଧ୍ୟ ସେହିପରି। ଜଣେ ରାଜା ପୁଅ ଜୀବନର 14 ବର୍ଷ ବଣରେ କାଟିଦେବା ଏଇଟା ଛୋଟିଆ କଥା ନୁହେଁ। ସେ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ ଏବଂ ଏଇଥିରୁ ତାଙ୍କର ସହନଶୀଳତା ଗୁଣ ଜଣାପଡ଼େ। ସେ ବଣରେ କିଭଳି ଜୀବନ କାଟିଥିଲେ ତାହା ମଧ୍ୟ ପୁରାଣ ବର୍ଣ୍ଣିତ। ବୃକ୍ଷଲତା, ପାହାଡ଼ ପର୍ବତ ଏଇସବୁ ଭିତରେ ସେ ମଧ୍ୟ ନିଜକୁ ହଜେଇ ଦେଇଥିଲେ। ପ୍ରକୃତି ପ୍ରେମରେ ସେ ପଡ଼ିଯାଇଥିଲେ ଏବଂ ଲୋକଲୋଚନଠୁ ଦୂରରେ ରହି ମଧ୍ୟ ସେ ସେହି 14 ବର୍ଷ ପ୍ରକୃତି କୋଳରେ କାଟିଦେଇ ଜୀବନକୁ ଏକ ଅନନ୍ୟ ଢଙ୍ଗରେ ଗଢ଼ିଥିଲେ।
ସାର୍ଥକ ବସି ତାର ଗୋଟେ ଭିଡ଼ିଓ ହବ।
ଏ ବସ ଚେଞ୍ଜ ଛୋଡ଼ି।
ମାନମ୍ବର ହେ ମନବାଞ୍ଛା ପୂର୍ଣ୍ଣ କର, ଦେହ ପାର କର, ଦୀର୍ଘାୟୁ କର ପ୍ରଭୁ, ଚିରଜୀବୀ କର ପ୍ରଭୁ, ମଙ୍ଗଳ କର ପ୍ରଭୁ। ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ମାନାମ୍ବର ହେ ଦେବ ଦେବ ମହାଦେବ ହେ, ସଂସାର ମଙ୍ଗଳ କର, ଦେହ ପାର କର, ଦୀର୍ଘାୟୁ କର ପ୍ରଭୁ, ଚିରଜୀବୀ କର ପ୍ରଭୁ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କର ହେ ମହାଦେବ। ଜଣେ ଆସିଥିଲା। ଏମିତି ହେଲା ପରେ ତାଙ୍କର ବଂଶ ବଢ଼ିଲା। ପୁଅ, ପୁଅ ପରେ ଭାଇ, ଭାଇ ପରେ ନାତି, ଅଣନାତି, ପଣନାତି, ପିଢ଼ି ପରେ ପିଢ଼ି ବର୍ତ୍ତମାନ ଏଠି ଅଛନ୍ତି। ଯାହା ପାଳି ଯୋଉଦିନ ପଡ଼ିବ ଆଉ।
ତାଙ୍କ ମାନେ ମନ୍ଦିର ତ କେତେ ଦିନ ହେଲା ହେଲାଣି, ଆଉ ଇଏ ମାନେ ଜେଜେବାପା ଆଗରୁ ନା ବାପା?
ଜେଜେବାପା।
ଜେଜେବାପା ତାଙ୍କ
ଜେଜେବାପା ପରେ ବାବା, ବାବାଙ୍କ ପରେ କକାମାନେ, କକାମାନଙ୍କ ପରେ ଆମେ।
ଏଇଟା ହଉଛି ମେନ୍ ଗେଟ୍ ଆମ ସେଇଟା। ଏଇଟା ମୁଣ୍ଡରେ ମାରିକି ମାନସିକ କରି। ହଁ, ମୁଣ୍ଡରେ ମାରିଦିଅ ଏଠି। ମାନସିକ ପୂର୍ଣ୍ଣ ହେଲେ ପୁଣି ଆସିବି ଆଉ ଥରେ। ପ୍ରଭୁ ମନୋବାଞ୍ଛା ପୂର୍ଣ୍ଣ କର ପ୍ରଭୁ, ବାଳକ ଆଜ୍ଞା ହେଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସାର୍, ଏ ମନ୍ଦିର ବିଷୟରେ ଦୁଇ ତିନି ପଦ କୁହନ୍ତୁ, ଆମ ରଘୁନାଥ ଓଡ଼ଗାଁ ରଘୁନାଥଙ୍କ ଉପରେ।
ମୋ ନାଁ ହେଉଛି ପଣ୍ଡିତ ପ୍ରଭାତ କୁମାର ମହାପାତ୍ର। ରଘୁନାଥ ଠାକୁରଙ୍କର ହେଉଛି ପୂଜକ ପଣ୍ଡା। ରଘୁନାଥଙ୍କର ଐତିହ୍ୟ ଅପାର, ଆଉ ତାଙ୍କର ଗୁଣଗାନ କରିବା ମଧ୍ୟ ଆମ ପକ୍ଷରେ ଅତି କଷ୍ଟକର ବ୍ୟାପାର। ଇଏ ଥିଲା ଅତ୍ରିମୁନି ଆଶ୍ରମ। ଏଇଠାରେ ରାମ ଲକ୍ଷ୍ମଣ ସୀତା ଅତିଥି ରୂପେ କିଛି ଦିନ ଅବସ୍ଥାପନ କରିଥିଲେ। ସୀତାଙ୍କ ଅମରବସ୍ତ୍ର ଅତ୍ରିଙ୍କ ଭାର୍ଯ୍ୟା ଅନସୂୟା ଏଠାରେ ହେଉଛି ପ୍ରଦାନ କରିଥିଲେ। ତାଙ୍କର ଭାରି ଇଚ୍ଛା ଥିଲା ସୀତା ଦେବୀଙ୍କର ଏହି ସ୍ଥାନରେ ରହିବା ପାଇଁ, କିନ୍ତୁ ରଘୁନାଥଙ୍କ ନିର୍ଦ୍ଦେଶ ଆଗକୁ ବହୁତ କିଛି କରିବାର ଥିଲା। ତେଣୁ ସେ କହିଥିଲେ, ମୁଁ ଆପଣଙ୍କୁ କଥା ଦେଉଛି, ପୁନର୍ବାର ଏହି ସ୍ଥାନରେ ମୁଁ ବିରାଜମାନ କରିବି। ରାବଣ ନିଧନ ପରେ, କାଳ ବିକାଳ ନିଧନ ପରେ ସ୍ୱର୍ଗବାଣୀ ହେଲା। ଜଣେ ଆମର ଥିଲେ ରଜା ଥିଲେ, ସେଇ ରଜାଙ୍କୁ ନିର୍ଦ୍ଦେଶ ହେଲା, ରୁକ୍ଷୀ ବଳାମ ପର୍ବତରେ ତିନୋଟି ଲିମ୍ବ ଦାରୁ ଅଛନ୍ତି, ସେ ଲିମ୍ବ ଦାରୁକୁ କର୍ତ୍ତନ କରି ତୁମେ ହେଉଛି ବିଗ୍ରହ ରୂପେ ତାକୁ ସ୍ଥାପନ କର। ବ୍ରଜଚନ୍ଦ୍ର ପଟ୍ଟନାୟକ ରାଜାଙ୍କର ଦେୱାନ, ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ରଘୁନାଥଙ୍କର ସ୍ୱପ୍ନାଦିଷ୍ଟ ପରେ ରୁକ୍ଷୀ ବଳାମ ପର୍ବତରେ ତିନୋଟି ଲିମ୍ବ ଗଛ ଥିଲା, ଯେଉଁ ତିନୋଟି ଲିମ୍ବ ଗଛରେ କୌଣସି ପକ୍ଷୀ କେବେ ହେଲେ ବସିନଥିଲେ। ସେ ତିନୋଟି ଲିମ୍ବକୁ ଛେଦନ କରାଯାଇ ରଜାଙ୍କର ଯେଉଁ ଥିଲା ତାଙ୍କର ଦରବାର ହଲ୍, ସେଇ ଦରବାର ପାଖରେ ଗୋଟେ ନିବୁଜ କୋଠରୀ ଥିଲା। ସେ ନିବୁଜ କୋଠରୀରେ 21 ଦିନ ବ୍ୟାପୀ ବ୍ରଜଚନ୍ଦ୍ର ପଟ୍ଟନାୟକ ନିଜେ ବିଶ୍ୱକର୍ମା ସାଜି ସେ କ'ଣ କଲେ, ମୂର୍ତ୍ତି ତିଆରି କଲେ। ତିଆରି କରିବା ପରେ ଯେତେବେଳେ 18 ଦିନ ସରିଛି, ସେତେବେଳେ ଲକ୍ଷ୍ମଣ ଠାକୁରଙ୍କର ହେଉଛି ବିଗ୍ରହ ସମାପନ ହେଇନି। ଲକ୍ଷ୍ମଣ ଠାକୁରଙ୍କ ପିଠି ପାଖରେ ଗୋଟେ ଦାଗ ରହିଯାଇଛି, ସେ ଦାଗ ପୂର୍ଣ୍ଣାଙ୍ଗ ହେଇନି। ଏ ଯେତେବେଳେ ହେଉଛି ଖୋଲି ଦେଇଛନ୍ତି, ସେତେବେଳେ ଗୋଟେ ରକ୍ତଧାର ବି ବାହାରିଛି। ଆଉ ସେଇ ମୂର୍ତ୍ତିକୁ ଆଣି ଏ ରଘୁନାଥଙ୍କ ଯେଉଁ ହେଉଛି ପୀଠ, ଅତ୍ରିମୁନି ପୀଠ, ସେ ଅତ୍ରି ପୀଠରେ ସ୍ଥାପନ କଲେ। ସ୍ଥାପନ କରିବା ପରେ ରଘୁନାଥଙ୍କର ବହୁତ ଐତିହ୍ୟ ବଢ଼ିଲା। ଅତ୍ରିମୁନି ଚାଲି ଯାଇଥିଲେ, ତାଙ୍କର ହେଉଛି ବଂଶଧର ଚାଲି ଯାଇଥିଲେ। ଯେଉଁଠାରେ ବର୍ତ୍ତମାନ ହେଉଛି ରଘୁନାଥ ହେଉଛି ବିରାଜମାନ କରିଛନ୍ତି, ସେଇଟା ହେଉଛି ଅତ୍ରିମୁନିଙ୍କର ଯଜ୍ଞପୀଠ। କିଛି ଦିନ ପରେ ଆମର କବି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିବା ପାଇଁ ଏଠାକୁ ଚାଲି ଆସିଲେ। ଚାଲି ଆସିବା ପରେ ଏଇଠି ବୈଦାସ ବିଳାସ ନିଜେ ତାଙ୍କ ନିର୍ଦ୍ଦେଶ, ରଘୁନାଥଙ୍କ ନିର୍ଦ୍ଦେଶରେ ସେ ଲେଖିଲେ। ଆଉ ତାଙ୍କୁ କୁହାଯାଇଥିଲା, ମୋ ଠାରୁ ଯଦି ଅତ୍ୟଧିକ ବର ପାଇବାକୁ ଚାହୁଁଛୁ, ତାହେଲେ ମୋର ଭକ୍ତ ହନୁମାନ ଯେତେ ପର୍ଯ୍ୟନ୍ତ ସ୍ଥାପନ କରାଯାଇନି ଏ ଜାଗାରେ, ସେତେବେଳେ ପର୍ଯ୍ୟନ୍ତ ତୁମର କୌଣସି କାର୍ଯ୍ୟ ସିଦ୍ଧି ହେବ ନାହିଁ। ସାଧାରଣ ବେଶରେ ଆସିଥିବା କବି ଉପେନ୍ଦ୍ର ଭଞ୍ଜ ସେ ପାଗଳ ହେଲେ ସେ ହନୁମାନଙ୍କୁ ହେଉଛି ପାଇବା ପାଇଁ। ଆମର ଏଇ ଓଡ଼ଗାଁ ଠାରୁ 15 କିଲୋମିଟର ଦୂରରେ ଗୋଟେ ଦଧିନଉତି ପୋଖରୀ ଅଛି, କୋମଣ୍ଡ ଅଛି। ସେ କୋମଣ୍ଡିର ଶେଷ ସୀମାରେ ଗୋଟେ ପୋଖରୀ ଅଛି। ସେ ପୋଖରୀ ତଳେ ମୁହଁ ମାଡ଼ିକି ଶୋଇଥିଲେ। ତାଙ୍କୁ ଏଠିକି ଧରିକି ଆସିଲେ। ଆସିବା ପରେ ଘଞ୍ଚ ଜଙ୍ଗଲ ଭିତରେ ଏଇ ଥିଲା ହେଉଛି ଅତ୍ରିମୁନିଙ୍କ ପୀଠ, ଯେଉଁଠାରେ ରଘୁନାଥ ବିରାଜମାନ କରିଛନ୍ତି। ତାଙ୍କୁ ସ୍ଥାପନ କରିବା ପରେ ବହୁତ ରଜା ମହାରାଜା ଆସି ଏଇଠି ହେଉଛି ଗୁହାରିଆ ପଡ଼ି ରଘୁନାଥଙ୍କର ହେଉଛି ନାମ ବିଖ୍ୟାତ କଲେ। ଆଉ କାଳକ୍ରମେ ଏହା ଜନବସତି ହେଲା। ଆମର ଗୋଟିଏ ଅଛି ତାମ୍ର ପାତ୍ର ଅଛି। ସେ ତାମ୍ର ପାତ୍ରରେ ଏତିକି କୁହାଯାଇଛି, ଶତାବ୍ଦୀ ସର୍ବମଙ୍ଗଲେ ଋତୁଶ୍ଚ ଉଣନାୟକୀ ରାମ ଲକ୍ଷ୍ମଣ ସ୍ଥାପ୍ୟ ବୈରାଗ୍ୟ ପଟ୍ଟନାୟକ। 1635 ଖ୍ରୀଷ୍ଟାବ୍ଦରେ, 1635 ଶତାବ୍ଦରେ ଏଇଠାରେ ରଘୁନାଥ ମୂର୍ତ୍ତି ହେଉଛି ମନ୍ଦିର ସ୍ଥାପନ କରାଗଲା। କିନ୍ତୁ ତା ପୂର୍ବରୁ କେତେବେଳେ ମନ୍ଦିର ତିଆରି କରାଯାଇଛି, କ'ଣ କରାଯାଇଛି, ଆଉ କେତେବେଳେ ହେଉଛି ଆମର ଠାକୁରଙ୍କର ହେଉଛି ମୂର୍ତ୍ତି ରହିଥିଲା, ତାର କିଛି ହେଲେ ବିବରଣୀ ପାଖରେ ନାହିଁ। କାଳକ୍ରମରେ ଗଞ୍ଜାମର ଯେଉଁ ଆମର ଅଛି ଜଳନ୍ତର, ମହୁରୀ, ଚିକିଟି ଆଉ ଘୁମୁସର, ଏଇଭଳି ରଜାମାନେ ଏଇଠାରେ ରଘୁନାଥଙ୍କର ଯାତ୍ରା ନଥିଲା। ସେମାନେ ଅକୁଣ୍ଠିତ ହେଉଛି ଦାନରେ ଏସବୁ ଯାତ୍ରା କଲେ। ଲୋକମାନେ ସବୁ ବିଭିନ୍ନ ଜାଗାରୁ ଆସିଲେ, ଗୁହାରିଆ ପଡ଼ିଲେ, ରଘୁନାଥଙ୍କର ବହୁତ ନାଁ ବଢ଼ିଲା। ଆଉ ଅନ୍ୟମାନେ ସବୁ ଜମି ବାଡ଼ି ଆଉ ଘର ଦ୍ୱାର ବହୁତ କିଛି ଦାନ କରିଛନ୍ତି। ରଘୁନାଥ ଡାକିଲେ ଓକର ଦେବତା, ଯେଉଁମାନେ ଯାହା ଏଠି ମାନସିକ କରନ୍ତି ତା ପୂରଣ କରନ୍ତି। ଆପଣ ଜାଣିଥିବେ, ଗୋଟେ ଆମର ରଘୁନାଥଙ୍କର ଜନ୍ମଦିନ ପାଳନ କରାଯାଏ। ଯେମିତି ଛୁଆ ଜନ୍ମ କରାଗଲେ ତାର ଯେମିତି କୁଆଁ କୁଆଁ ରାବ ଦେଲେ ତାର ନାଭି ଛେଦନ କରାଯାଏ, ସେମିତି କୌଶଲ୍ୟା ମା ଏଇଠାରେ ସ୍ଥାପନ କରାଯାଇ ଗୋଟେ ନାଭି ଛେଦନ କରାଯାଏ ପୁତ୍ର ଜନ୍ମ ହେଲା ପରେ ରଘୁନାଥଙ୍କର। ସେ ନାଭି ଯେଉଁମାନେ ସବୁ ନିଅନ୍ତି ଅପୁତ୍ରିକମାନେ, ଆଉ ଯେଉଁମାନେ ବିଭିନ୍ନ ହେଉଛି ରୋଗରେ ଆକ୍ରାନ୍ତ ହୁଅନ୍ତି, ସେଇମାନଙ୍କର ରୋଗ ଉପଶମ ହୋଇଯାଏ। ଅପୁତ୍ରିକମାନେ ହେଉଛି ପୁତ୍ରବନ୍ଦୀ ହୁଅନ୍ତି। ଆଉ ସେଥିପାଇଁ ରାମ ଜନ୍ମଦିନ ବିରାଟ ଗଢ଼ି ହୁଏ। ଆମର ଚୈତ୍ର ମାସ ଶୁକ୍ଳପକ୍ଷ ରାମନବମୀ ଠାରୁ ଆରମ୍ଭ କରି ଦୀର୍ଘ 9 ଦିନ ଏଠାରେ ବେଶ ହୁଏ। ହଜାର ହଜାର ଲୋକ ଏଠାକୁ ଚାଲି ଆସନ୍ତି, ବହୁତ ଜନସମାଗମ ହୁଏ। ଆଉ ଏଠାରେ ମଧ୍ୟ ପ୍ରଶାସକ ଯାତ୍ରୀମାନଙ୍କୁ ବହୁତ ସୁବିଧା କରିଛନ୍ତି, ସେମାନେ ଯେମିତି ହଇରାଣ ନ ହେବେ ସେଭଳି ଆମର ପୋଲିସ ଭାଇମାନେ ଆଉ ହେଉଛି କଲେକ୍ଟର, ସବ୍ କଲେକ୍ଟର ଆଉ ଆମର ଅନ୍ୟାନ୍ୟ ହେଉଛି ପ୍ରଶାସକମାନେ ସବୁପ୍ରକାର ସୁବିଧା କରିଛନ୍ତି। ରଘୁନାଥଙ୍କର ମହିମା ହେଉଛି ଅପାର। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଜଣେ ଗୁହାରିଆ ଏଠାକୁ ଚାଲି ଆସିଥିଲା ମାନସିକ କରିବା ପାଇଁ। ତା ମାନସିକ ପୂରଣ ହେଲା, କିନ୍ତୁ ସେ ରଘୁନାଥଙ୍କୁ ଯାଚିଥିଲା ଯେଉଁ ହେଉଛି ଦେବା ପାଇଁ ଆସିକରି ସେ ଖମ୍ବ ଆଳୁ, ସେ ଆଳୁ ଦେଲା ନାହିଁ। ଯେତେ ଆଳୁ ଦେଲା ନାହିଁ, ସେ ତ ଗରିବ ଲୋକ, ତାକୁ ବିକିବା ପାଇଁ ଚାହିଁଲା। ଯେତେବେଳେ ବିକିବା ପାଇଁ ଚାହିଁଲା, ତାକୁ ବିକିଦେଲା। ସେ ଆଉ ଜାଣିନି ତା ପୁଅ ପାଇଁ ଏସବୁ ଯାଚିଥିଲା। କିନ୍ତୁ ପର ମୁହୂର୍ତ୍ତରେ ଯାହାକୁ ଦେଲା, ସେ ବିକିଦେଲା। ସେ ବିକାଳିବାଲା ଯେତେବେଳେ କିଣିବା ପାଇଁ ବାହାରିଛି, ସେ ସମୟରେ ଆଳୁ ମନ୍ଦା ଉପରେ ନିଜେ ନାଗସାପ ଠିଆ ହେଇଛି, ଆଉ ଠାକୁରଙ୍କ ସବୁ ପାଦ ଆଙ୍ଗୁଠି ସେ ସବୁ ଆଳୁ। ତାକୁ ସେ କ'ଣ କଲା, ଦେଖିଲା, ତା ଘରେ ପଚାରିଲା, କହିଲା ଏମିତି ମୁଁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି, ମୁଁ ଏତେ ଆଳୁ ହେଉଛି ଖୋଳିଛି, ସେଥିରେ କିଛି ନଥିଲା, ବର୍ତ୍ତମାନ କ'ଣ ତୁମେ ମାନସିକ କରିଛ? ନା, ଆମେ ସ୍ୱାମୀ ସ୍ତ୍ରୀ ଦିନ ଯାଇଥିଲେ ରଘୁନାଥଙ୍କ ପାଖକୁ, ପୁଅର ହେଉଛି ଜ୍ୱର ଭଲ ହେଉନଥିଲା। ସମସ୍ତେ କହିଲେ ରଘୁନାଥଙ୍କୁ ହେଉଛି ସ୍ମରଣ କର, ରଘୁନାଥ ନିଶ୍ଚୟ ପୂରଣ କରିବେ। ରଘୁନାଥଙ୍କୁ ଆମେ ଯାଚିଲେ ଯେ ଯାହା ଆମର ହେବ ଆଳୁ ଆମେ ରଘୁନାଥଙ୍କୁ ଦାନ କରିବା, ଆଉ ଆମର ମନ ନାହିଁ, ଆମେ ଦେଇଦେଲେ। ବର୍ତ୍ତମାନ ଏ ଅବସ୍ଥା ରଘୁନାଥ ଦେଖାଇଦେଲେ। ସେ ଆଳୁକୁ ସେ କ'ଣ କଲା ନା ପ୍ୟାକ୍ କରିଦେଲା, ଆଣିକରି ଆସ୍କା ବସ୍ ଷ୍ଟାଣ୍ଡ ରଖିଲା। ସେ ଆଳୁ ଏଠିକି ଆସିଲା, ଫଟୋ ଉଠା ହେଲା, ଲୋକଲୋଚନକୁ ଆସିଲା। ତାପରେ ଠାକୁରଙ୍କର ହେଉଛି ଭୋଗରାଗ ହେଲା। ଯେମିତି ହେଉଛନ୍ତି ତାରିଣୀ ମା ଆମର ହେଉଛନ୍ତି ନଡ଼ିଆ ପ୍ରିୟ, ରଘୁନାଥ ହେଲେ ବନବାସୀ ଠାକୁର, ଇଏ ହେଉଛନ୍ତି ହେଉଛି କଦଳୀ ପ୍ରିୟ। ପ୍ରତ୍ୟେକ ଥାଳିରେ ଯଦି କଦଳୀ ଭୋଗ ନ ହେବ, ତାହେଲେ ଠାକୁରଙ୍କର ହେଉଛି ପୂଜା କେବେ ହେଇପାରିବ ନାହିଁ। ଏଣୁ ଦୈନନ୍ଦିନ ଠାକୁରଙ୍କର ଶଙ୍କୁଡ଼ି ଭୋଗରେ ଏସବୁ କଦଳୀ ରହିବ। ଯେଉଁ ଲୋକ ମାନସିକ କରେ, ଠାକୁରଙ୍କ ପାଖକୁ ମୁଁ କଦଳୀ ଆଣି କଦଳୀ ଦେବି, ତାର ହେଉଛି ଅଚିରେ ତାର ମନସ୍କାମନା ପୂର୍ଣ୍ଣ ହେବ। ଆଉ ଯେଉଁ ଲୋକମାନେ ବିଭିନ୍ନ ରୋଗରେ ହେଉଛନ୍ତି ଦୁଃଖ ପାଉଛନ୍ତି, ସେମାନେ ମଧ୍ୟ ଠାକୁରଙ୍କ ଯଦି ସହି ଦେବେ, ମୋର ହେଉଛି ରୋଗ ଭଲ କରିଦିଅନ୍ତୁ, ମୁଁ ରଘୁନାଥଙ୍କୁ କଦଳୀ ଦାନ କରିବି, ତାହେଲେ ମଧ୍ୟ ତାଙ୍କ ରୋଗ ଉପଶମ ହେଇଯିବ। ଏଇଭଳି ରଘୁନାଥଙ୍କର ବହୁତ କଥା ଅଛି, ଆଉ କ'ଣ କହିବା। ଏ ରଘୁନାଥ ଦିନେ ଯାଇଥିଲେ ହେଉଛି ତାଳ ଖାଇବା ପାଇଁ। ଜାଣିଥିବେ, ଗୋଟେ ହେଉଛି ମଶାବାରି ଗୋଟେ ଗାଁ ଅଛି। କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଥିବା ଲୋକ 18 ଦିନ ପରେ ରଘୁନାଥ ତାକୁ ସ୍ୱପ୍ନରେ କହିଲେ, ଏଇ ବର୍ତ୍ତମାନ ତାଳ ଖାଇବା ପାଇଁ ଆମର ଇଚ୍ଛା ହେଉଛି, ଚା ଯିବା ତାଳ ଖାଇବା ପାଇଁ। ସେ କ'ଣ କଲେ, ତାକୁ ନିର୍ଦ୍ଦେଶ ଦେଲେ। ସେ କହିଲେ, ଆଜ୍ଞା ମୁଁ ତ ହେଉଛି ଗୋହିରିଆ ଲୋକ, ମୋ ପାଖରେ କ'ଣ ଅଛି ଯେ ମୁଁ ହେଉଛି ଯେ ସେ ପାଖକୁ ଯିବି? ନା ଆରେ ମୁଁ ନିର୍ଦ୍ଦେଶ ଦେଉଛି, ତୁ ଚାଲ, ଆମେ ରାମ ଲକ୍ଷ୍ମଣ ଦୁଇ ଭାଇ ତାଳ ଖାଇବୁ, ତୁ ଆଜି ହାଣିବୁ ଆଉ ତୋ ଦେହ ଭଲ ହେଇଯିବ। ସେ କ'ଣ କଲେ, ବଡ଼ପଣ୍ଡା ଘରକୁ ଗଲେ, କାତି ଆଣିଲେ। କାତି ଆଣିକରି ରଘୁନାଥ ଆଗେ ଆଗେ ଗଲେ, ଏଇସବୁ ଯିଏ ଗୁହାରିଆ ପଟେ ସେ ଗଲେ। ସେ ଗୁହାରିଆ ବାଲା ତାଳ ହେଉଛି ଗଛ ଚଢ଼ିଲା, ତାଳ ହଣା ହେଲା, ଆଉ ରଘୁନାଥ ତାଳ ଖାଇଲେ। ତା ପରେ ପରେ ସେ ଏଇଠି ରଘୁନାଥଙ୍କ ପାଖକୁ ଚାଲି ଆସିଲେ। ଯେତେବେଳେ ନିଜ ସ୍ଥାନକୁ ଚାଲି ଆସିଲେ, ସେତେବେଳେ ହେଉଛି ମଙ୍ଗଳାଆଳତୀ ହେଇଥିଲା। ପଣ୍ଡା ଦେଖିଲା ଯେ ଠାକୁରଙ୍କର ହେଉଛି ପାଦରେ ହେଉଛି ବାଲି ଲାଗିଛି। ତାର ଗୋଟେ ସନ୍ଦେହ ହେଲା, ବୋଧେ ରଘୁନାଥ କା ନିର୍ଦ୍ଦେଶ ଚାଲି ଯାଇଛନ୍ତି। ତାପରେ ସେଠୁ ଖୋଜା ପଡ଼ିଲା। ଖୋଜା ପଡ଼ିଲା ଆସିକି ଯେଉଁ ଗୁହାରିଆ ଏଇଟା କୁଷ୍ଠ ରୋଗରେ ପଡ଼ି ଛଟପଟ ହେଉଥିଲା, ସେ ନିଜେ ସମସ୍ତଙ୍କୁ କହିଲା, ରଘୁନାଥଙ୍କର ସ୍ୱପ୍ନ ଦୃଷ୍ଟା ଫଳରେ ମୁଁ ରଘୁନାଥଙ୍କୁ ଆଜି ତାଳ ଖୁଆଇଛି, ଆଉ ରଘୁନାଥ ତାଙ୍କ ଜାଗାକୁ ଚାଲି ଆସିଛନ୍ତି। ଆଉ ରଘୁନାଥ ଏମିତି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ଗୁହାରିମାନେ ଏଠାକୁ ଆସୁଥାନ୍ତୁ। ଏଇଭଳି ରଘୁନାଥଙ୍କର ବହୁତ କଥା ଅଛି, ସଂକ୍ଷେପରେ କହିବାଟା ଅତି ବାହୁଲ୍ୟ ନୁହେଁ, ଏଣୁ ସମୟ ସାପେକ୍ଷ। ଆଉ ଯଦି ସମୟ ମିଳିବ ତାପରେ କହିବା।
ଆଜ୍ଞା।
ସେ ପଣ୍ଡା ଚପଲ ଆଣିବ ହେଲା, ଗୋଟେ ଗୋଟେ ପଳେଇବ। ଖରା ହେଇଯାଉଛି ନା, ସବୁ ଜିନିଷ ମନେ ପକେଇ ଆଣିଲେ ତ? ନା ଖରା ହେଇଯାଉଛି ନା। ହଁ, ସେ ପଳେଇବ ଉପର ଛକ ପଳେଇଲେ ସେ ଦୋକାନ ନେଇଯିବ।
ବାଲ୍ମୀକି। ପଛକୁ ଝୋଡ଼ା ଝୋଡ଼ା ହେଲେ ପଛେ ସବୁ।
ମୁଇଁ ଆମେ ସେଇ ଜାଗାକୁ ଯିବା ଯୋଉ ହେଲା, ସେ ଜାଗାରେ ଗୋଟେ ବାଗେଇଦେବି ଆଉ କ'ଣ ହେଲାନି ହବନି?
ହଁ।
ଆମେ ଦେଖ ଓଡଗାଁ ଜାଗାରେ କହିଛେ ନା, ଆଉ ମନ୍ଦିର ଆଗରେ କହିଲେ କିଛି ନା, ଆମେ ତ ସୁଟିଂ କଲେ ନା ହେଲା, ଆଉ ସେଇଠି ବାଗେଇଦେବି ଆଉ କ'ଣ ହେଲା।
ଆସ, ଠାକୁରଙ୍କ ଭିତରୁ ଆସିଛି। ବାବୁନି ଏ ଭିତରେ।
ଆରେ ଏଇଠି ଗୋଟେ ତା ଭିତରେ ନିଅ, ଏଇଠି ସେଠି କଣ ହେଲା ନା? ହଁ।
ସେ କାହା କଥା ଶୁଣିବନି।
ଖଣ୍ଡନ କର ପ୍ରଭୁ ରଘୁନାଥ ପ୍ରଭୁ। ଚରଣାରବିନ୍ଦ ରଖନ୍ତୁ ପ୍ରଭୁ। ତାଙ୍କ ମା ଆଜି ଆପଣଙ୍କ ଛାମୁରେ ଯୋଉ ଶରଣ ପଶିକି ଯାଉଛନ୍ତି ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର, ଅନୁଗ୍ରହ କର ପ୍ରଭୁ ରଘୁନାଥ ପ୍ରଭୁ। କାହିଁକି ଜୟ ରଘୁନାଥ ପ୍ରଭୁ। ଗୁଡୁକୁ ଦୀର୍ଘଜୀବୀ କର, ଗୁଡୁକୁ ମନସ୍କାମନା ପୂର୍ଣ୍ଣ କର, ଅନୁଗ୍ରହ କର ପ୍ରଭୁ ରଘୁନାଥ ପ୍ରଭୁ, ଦୀର୍ଘଜୀବୀ କର ପ୍ରଭୁ।
ଆସ।
ଜୟ ରଘୁନାଥ ପ୍ରଭୁ। ଲାଟୁକୁ ଦୀର୍ଘଜୀବୀ କର ପ୍ରଭୁ ରଘୁନାଥ ପ୍ରଭୁ। ଲିପୁ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ରଘୁନାଥ ପ୍ରଭୁ। କୃପା କର, ଅନୁଗ୍ରହ କର, ଦୀର୍ଘଜୀବୀ କର, ସହି ଆରୋଗ୍ୟ କର, ସକଳ କ୍ଲେଶ ଖଣ୍ଡନ କର ପ୍ରଭୁ ରଘୁନାଥ ପ୍ରଭୁ। ଚରଣାରବିନ୍ଦ ରଖନ୍ତୁ ପ୍ରଭୁ ରଘୁନାଥ ପ୍ରଭୁ, ଶରଣ ରକ୍ଷଣ ପ୍ରଭୁ, କୃପା କର।
କ୍ଷୀରି ଗୋଟେ କହିଥିଲି, ସୁଜି କ୍ଷୀରି ହଉ।
ସାର୍ ନମସ୍କାର।
ତ ଚାଲନ୍ତୁ ଆମେ ଶୁଣିବା ଆମ ଜିତୁ ସାର୍ଙ୍କଠୁ, ଯେ କି ଏଇ ଆମ ଓଡ଼ଗାଁ ରଘୁନାଥ ମନ୍ଦିରର ଇନଚାର୍ଜ ଅଥରିଟି। ତାଙ୍କଠୁ ସଂକ୍ଷେପରେ ଆମେ ମନ୍ଦିର ବିଷୟରେ ଶୁଣିବା ଏବଂ ତାଙ୍କର ଦାୟିତ୍ୱ ବିଷୟରେ ଏବଂ ସିଏ କିଭଳି ସୁରୁଖୁରୁରେ ଏଇ ରଘୁନାଥଙ୍କ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି ଏବଂ ତା'ର କାଗଜପତ୍ର କାମ ଠିକ୍ ଭାବରେ ଦାୟିତ୍ୱ ତୁଲାନ୍ତି, ସେଇ ବିଷୟରେ କିଛି ଶୁଣିବା। ଆସନ୍ତୁ। ସାର୍, ଏଇ ମନ୍ଦିରର ଦାୟିତ୍ୱ କ'ଣ, କିଭଳି, ଆପଣ କେତେ ବର୍ଷ ହେଲା ଅଛନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆରମ୍ଭ କରନ୍ତୁ।
ମୋ ନାଁ ଜିତେନ୍ଦ୍ର କୁମାର ମିଶ୍ର, ମନ୍ଦିର ପରିଚାଳକ, ଶ୍ରୀ ଶ୍ରୀ ରଘୁନାଥଜୀଉ ବିଜେ ଓଡ଼ଗାଁଙ୍କର।
ସାର୍, ଏଇ ଆପଣ ଏଇ କେତେ ବର୍ଷ ହେଲା ଏଇ କାର୍ଯ୍ୟ ତୁଲାଇ ଆସୁଛନ୍ତି?
ଏଠି ବର୍ତ୍ତମାନ ମୋର ଆଜକୁ 5 ବର୍ଷ ହେବ ମନ୍ଦିର କାର୍ଯ୍ୟରେ ମୁଁ ନିୟୋଜିତ।
ସାର୍, ଆଉ ଆପଣଙ୍କର ତ ନାଁ ସମସ୍ତଙ୍କ ପୂଜାରୀମାନଙ୍କ ମୁହଁରେ, ଆଉ ଏଇ ରଘୁନାଥଙ୍କର ଟିକେ ପ୍ରସିଦ୍ଧି ଆଉ ତିନୋଟି ସୁନା କଳସୀ ଉପରେ ସଂକ୍ଷେପରେ ଗୋଟିଏ ଧାଡ଼ି।
ସୁନା କଳସ ତ ବହୁତ ଦିନରୁ ଲାଗିଛି, ଏଇଟା ଆଜି ଡେଟ୍ ନୁହଁ। ଇଏ ଆମର ଆମେ ହେଉଛୁ ଛୁଆ, କେଉଁ ଦିନ ଲାଗିଛି ସୁନା କଳସ, 15 କିଲୋ ଲେଖେ 45 କିଲୋ ଲାଗିଛି। ଆଉ
ସାର୍, ଏଇ ରାମନବମୀ ଯାତ୍ରା ଉପରେ କ'ଣ କହିବେ?
ରାମନବମୀ ଯାତ୍ରା ତ ବହୁତ ମାନେ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଚାଲିବ। ମୁଁ ବହୁତ ପୁରା ଇଏରେ ଅଛି, କେମିତି ରଘୁନାଥଙ୍କ ପାଖରେ ସବୁ ମାନେ ଇଏ କରୁଛି, ସ୍ମରଣା କରୁଛି, କେମିତି ଭଲରେ ଭଲରେ ଯାତ୍ରୀମାନେ ଆସି ସୁବିଧାରେ ଦର୍ଶନ ପାଆନ୍ତୁ।